ଦର୍ଶକ ବନ୍ଧୁ, ମୋଦି ଲଞ୍ଚ କଲେ ସ୍ୱଦେଶୀ 4G ସେବା, ପ୍ରତ୍ୟେକ ଗାଁ ଗାଁରେ ମିଳିବ ହାଇ ସ୍ପିଡ୍ ନେଟୱର୍କ ସେବା। ମୋଦି ସରକାର ଏବେ ସ୍ୱଦେଶୀ 4G technology ଲଞ୍ଚ କରିଛନ୍ତି। ଏହା ଫଳରେ ଦେଶର କୋଣ ଅନୁକୋଣରେ ବା ପ୍ରତ୍ୟେକ ଗାଁ ଗାଁରେ 4G ନେଟୱର୍କ ସ୍ପିଡ଼ରେ ମିଳିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେବେ ଆରମ୍ଭ ହେବ ଏହି 4G ସେବା, ବିଏସ୍ଏନ୍ଏଲ୍ର କିପରି କାମ କରିବ, ଗ୍ରାମାଞ୍ଚଳରେ କେତେ ଲାଭ ମିଳିବ, ଇଣ୍ଟରନେଟ୍ ସ୍ପିଡ଼ କେତେ ପରିବର୍ତ୍ତନ ହେବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆସିଥିବା ଲେଟର ଉପରେ ସର୍ବପ୍ରଥମେ ଆପଣମାନେ ନଜର ପକାନ୍ତୁ। ଲଞ୍ଚ ହେଲା ବିଏସ୍ଏନ୍ଏଲ୍ 4G। ତ ଆପଣମାନେ ଜାଣିଥିବେ କେବେଠୁ ବି ଲଞ୍ଚ ହେଇଲାଣି, ଡିସେମ୍ବର ମାସରୁ ପାଖାପାଖି ସରିଲାଣି। ତ ମୋଦି ଲଞ୍ଚ କଲେ ସ୍ୱଦେଶୀ 4G ନେଟୱର୍କ। ଝାରସୁଗୁଡ଼ାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାରେ ଅନେକ ପ୍ରକଳ୍ପ ସହିତ ବିଏସ୍ଏନ୍ଏଲ୍ 4G ନେଟୱର୍କର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏବେ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକମାନେ 4G ନେଟୱର୍କ ପାଇବା, ବହୁତ ସ୍ପିଡ୍ ଇଣ୍ଟରନେଟ୍ ସୁବିଧା ମଧ୍ୟ ଲାଭ ପାଇପାରିବେ। ବିଏସ୍ଏନ୍ଏଲ୍ର 4G ନେଟୱର୍କ 98,000 ସାଇଟ୍ରେ ଶୁଭାରମ୍ଭ ହୋଇଛି। ଏହି 4G ନେଟୱର୍କ ସବୁଠାରୁ ବିଶେଷ କଥା ହେଉଛି, ଏହାକୁ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବିକଶିତ କରାଯାଇଛି ଏବଂ ଏହାକୁ କିପରି ଭାବରେ ଡିଜାଇନ୍ କରାଯାଇଛି, ଏହାକୁ ଭବିଷ୍ୟତରେ ଅତି ସହଜରେ 5Gକୁ ଅପଗ୍ରେଡ଼ କରିହେବ। ଯେହେତୁ ଜିଓ, ଭୋଡ଼ାଫୋନ୍, ଏୟାରଟେଲ୍ ଏମାନେ ସବୁ 5G କରିଛନ୍ତି, ତ ବିଏସ୍ଏନ୍ଏଲ୍ ପଛରେ ପଡ଼ିଥିଲା। ତ ଏବେ ବିଏସ୍ଏନ୍ଏଲ୍ ଏମିତି ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରୁଛି, ଯାହାକି ଏକା ସାଙ୍ଗରେ 5G ମଧ୍ୟ ଟେକ୍ନୋଲୋଜି ତା ଦେହରେ ଅପଗ୍ରେଡ଼ କରିହେବ। ଭାରତ ଏବେ ନିଜସ୍ୱ ଟେଲିକମ୍ ଉପକରଣ ଉପରେ ନିର୍ଭର କରୁଥିବା ଶ୍ରେଷ୍ଠ ପାଞ୍ଚଟି ଦେଶ ମଧ୍ୟରେ ଗଣନା କରାଯିବ, ଯାହାକି କାହା ଉପରୁ ଆଉ ଅପେକ୍ଷା କରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ସ୍ୱଦେଶୀ 4G ନେଟୱର୍କ ଉନ୍ମୋଚନ କରିଛନ୍ତି, ଯାହା ଆତ୍ମନିର୍ଭରଶୀଳ ଦିଗରେ ମାଇଲଖୁଣ୍ଟ ଏବଂ ପ୍ରତ୍ୟେକ ଭାରତୀୟର କୋଣ ଅନୁକୋଣର ବିଶ୍ୱସ୍ତରୀୟ ଟେଲିକମ୍ ସେବାରେ ପହଞ୍ଚାଇ ପାରିବ। ବିଏସ୍ଏନ୍ଏଲ୍ର ମାଇକ୍ରୋ ବ୍ଲଗିଂ ଏକ୍ସ ପ୍ଲାଟଫର୍ମରେ ଏକ୍ସରେ ପୋଷ୍ଟ ସେୟାର କରି ମଧ୍ୟ ଲେଖିଛନ୍ତି, ଏହା କେବଳ ଦ୍ରୁତ ଇଣ୍ଟରନେଟ୍ ନୁହେଁ। ବିଏସ୍ଏନ୍ଏଲ୍ର ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଏହା କେବଳ ଦ୍ରୁତ ଇଣ୍ଟରନେଟ୍ ନୁହେଁ, ଏହା ନୂତନ ଆଶା, ନୂତନ ସୁଯୋଗ ଏବଂ ନୂତନ ଭାରତ। ବିଏସ୍ଏନ୍ଏଲ୍ ଭାରତର ନିର୍ମିତ ଏବଂ ମାଲିକାନା ଥିବା ଏହାର 4G ନେଟୱର୍କ ସହିତ ଦେଶକୁ ଆଲୋକିତ କରୁଛି। ବିଏସ୍ଏନ୍ଏଲ୍ 4G stack ଏବଂ ଆତ୍ମନିର୍ଭରଶୀଳ ଦିଗରେ ଏକ ପ୍ରମୁଖ ମାଇଲଖୁଣ୍ଟ। ଏହା କେବଳ ବିଶ୍ୱସ୍ତରରେ ଭାରତରେ ପ୍ରତିଯୋଗିତାମୂଳକ ଧାରାକୁ ବୃଦ୍ଧି କରିବ ନାହିଁ, ବରଂ ଏହା ପ୍ରଯୁକ୍ତିବିଦ୍ୟା କ୍ଷମତାକୁ ବୃଦ୍ଧି କରିବ। ବିଏସ୍ଏନ୍ଏଲ୍ ଏବେ ଖୁବ୍ ଶୀଘ୍ର 5G ପ୍ରଚଳନ କରିବାରେ ପ୍ରଯୁକ୍ତିବିଦ୍ୟା ପାଇଁ ଦୃଢ଼ ମୂଳଦୁଆ ସ୍ଥାପନ କରିବ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ମୋଦି ଝାରସୁଗୁଡ଼ା ଆସୁଛନ୍ତି, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସନ୍ତି, ତ ବିଏସ୍ଏନ୍ଏଲ୍ 4Gର 98,000 ଟାୱାର ନୂଆ ଇନଷ୍ଟଲେସନ୍ କରାଯାଇଛି। ତ ଏଠି ଦେଖିବାକୁ ବାକି ରହିଲା, ତ ଜିଓ ଭଳି ସ୍ପିଡ଼ ହେଉଛି କି ବିଏସ୍ଏନ୍ଏଲ୍ ଯେଉଁଭଳି ସ୍ଲୋ ଥିଲା ଆଗରୁ ସେଇ ଧିମାରେ ରହୁଛି। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ? ଆପଣ ଯଦି ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଛନ୍ତି, କ'ଣ ଡିଫେକ୍ଟ ଦେଖିବାକୁ ମିଳୁଛି, ମୋ କମେଣ୍ଟ ବକ୍ସରେ ମତାମତ। ମୁଁ ବି ଜଣେ ବିଏସ୍ଏନ୍ଏଲ୍ ୟୁଜ୍ କରୁଛି, ତ ମୋର ମତାମତ ମଧ୍ୟ ମୁଁ ଦେବି। ତ ଆପଣମାନେ ଆଗ ଆପଣମାନଙ୍କ ମତାମତ, ବିଏସ୍ଏନ୍ଏଲ୍ କେତେ ଦୂର ସରକାର ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ କି ପଛରେ ପକାଇ ସରକାର କେତେ ଦୂର ଆଗେଇ ଯିବେ, ତ ଏହା ରହିଲା ବାକି ଦେଖିବା ପାଇଁ। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଯେଉଁମାନେ ବିଏସ୍ଏନ୍ଏଲ୍ ଏପର୍ଯ୍ୟନ୍ତ 4G use କରିନାହାନ୍ତି, ତ ସେମାନେ ତାଙ୍କ ସିମ୍କୁ 4G 5Gରେ, 4G ଆଉ 5Gରେ ଅପଗ୍ରେଡ଼ କରାଇ ନେବେ ବିଏସ୍ଏନ୍ଏଲ୍ ଷ୍ଟୋରକୁ ଯାଇକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।